ବିପଦରେ ସୂଚନା ଅଧିକାର କର୍ମୀ। କନ୍ଧମାଳ ବାଲିଗୁଡ଼ାରେ ଆରଟିଆଇ ଆକ୍ଟିଭିଷ୍ଟ ଅଭିମନ୍ୟୁଙ୍କ ମର୍ଡର ପରେ ଏବେ ଭୟରେ ଅଛନ୍ତି ସୂଚନା ଅଧିକାର କର୍ମୀ। ଭୁବନେଶ୍ୱରରେ ଆରଟିଆଇ କର୍ମୀଙ୍କୁ ସୁରକ୍ଷା ପ୍ରଦାନ ସହ ତୁରନ୍ତ ଅଭିମନ୍ୟୁଙ୍କ ହତ୍ୟାର ରହସ୍ୟ ଉପରେ ପରଦା ଉଠାଇବାକୁ ଡିଜିଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି।
ବିପଦରେ ସୂଚନା ଅଧିକାର କର୍ମୀ। କନ୍ଧମାଳରେ ଅଭିମନ୍ୟୁଙ୍କୁ ହତ୍ୟା ପରେ ଭୟରେ ସୂଚନା ଅଧିକାର କର୍ମୀ। ବିଗ୍ ସ୍କାମର ପର୍ଦ୍ଦାଫାଶ କଲେ ମିଳୁଛି ହତ୍ୟା ଧମକ। କଣ୍ଟ୍ରାକ୍ଟର ମାଫିଆଙ୍କ ଟାର୍ଗେଟରେ ଆରଟିଆଇ ଆକ୍ଟିଭିଷ୍ଟ। ଭୁବନେଶ୍ୱରରେ ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ସୁରକ୍ଷା ପ୍ରଦାନ କରିବାକୁ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କୁ ଜଣାଇଛନ୍ତି। ଅଭିମନ୍ୟୁ ପଣ୍ଡା କନ୍ଧମାଳ ସାରଙ୍ଗଗଡ଼ କଲେଜ, ବାଲିଗୁଡ଼ା ରାସ୍ତା ନିର୍ମାଣ, ପିଡିଏସ୍ ସ୍କାମ, ମଦ ଦୋକାନ ଭଳି ବହୁ ବିଗ୍ ସ୍କାମର ପର୍ଦ୍ଦାଫାଶ କରିବାକୁ ତଥ୍ୟ ହାତେଇଥିଲେ ଅଭିମନ୍ୟୁ। ହେଲେ ତାଙ୍କୁ ଗୁଳି କରି ହତ୍ୟା କରିଲେ ମାଫିଆ। ଏପର୍ଯ୍ୟନ୍ତ ତାଙ୍କର ହତ୍ୟାକାରୀଙ୍କ ଟେର ମିଳୁନି କି ନ୍ୟାୟ ମିଳୁନି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ମାଗିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟାଲ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ଏହା ଉପରେ କମ୍ପ୍ଲେନ୍ ଅଭିଯୋଗ କରିଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି। ଏହା ଉପରେ କୌଣସି ସରକାରୀ ବା ଯେଉଁ ଅଫିସର ଅଛନ୍ତି, ସେ ତାକୁ ତାପରେ ତଦନ୍ତ କରିନାହାନ୍ତି କି ଦୋଷୀକୁ ଦଣ୍ଡ ଦେଇନାହାନ୍ତି। ଯାହାଫଳରେ କ'ଣ ହେଇଛି ନା, ସେଠି ଯେଉଁ କଣ୍ଟ୍ରାକ୍ଟର, କୁଜି ନେତା, କଣ୍ଟ୍ରାକ୍ଟର, ମଦ ମାଫିଆ ଏବଂ ଦଲାଲମାନଙ୍କ ଭିତରେ ଗୋଟେ ଯେଉଁ ମାନେ ଇଏ ଇଲିଗାଲ ଅନହୋଲି ନେକ୍ସସ୍ ଗୋଟେ ତିଆରି ହେଇଛି ଏବଂ ତାର ଶିକାର ସିଏ ହେଇଛନ୍ତି ବୋଲି ଆମେ ଅନୁଭବ କଲୁ।
ପୂର୍ବରୁ ମାଫିଆଙ୍କ ଗୁଳିରେ ଟଳିଲେଣି ଚାରି ଜଣ ସୂଚନା ଅଧିକାର କର୍ମୀ। ବ୍ରହ୍ମପୁରରେ 2016 ମସିହାରେ ଗଣେଶ ପଣ୍ଡାକୁ ଗୁଳି କରି ହତ୍ୟା କରିଥିଲେ ମାଫିଆ। ଦୁର୍ନୀତିର ଗୁମର ଫିଟାଇଥିବାରୁ ଶେଷରେ ତାଙ୍କୁ ରାସ୍ତାରୁ ସଫା କରିଦିଆଯାଇଥିଲା। 2015 ମସିହାରେ କଟକରେ କୃପାସିନ୍ଧୁ ସାହୁଙ୍କୁ ହାଣି ହତ୍ୟା କରାଯାଇଥିଲା। 2018 ମସିହାରେ ପରଶୁରାମ ପ୍ରଧାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ଏବେ ବିଗ୍ ସ୍କାମର ଏକ୍ସପୋଜ କରିବାକୁ ଯାଉଥିବା ବେଳେ କନ୍ଧମାଳରେ ଅଭିମନ୍ୟୁ ପଣ୍ଡାକୁ ଗୁଳି କରି ହତ୍ୟା କରିଦେଲେ ମାଫିଆ। ତେବେ ଆରଟିଆଇରେ ତଥ୍ୟ ହାସଲ କରୁଥିବା ରାଜ୍ୟରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯାଉଛି ବୋଲି କୁହାଯାଇଛି।
ଅଭିମନ୍ୟୁ କୌଣସି ଗୋଟିଏ ଘଟଣା ସହିତ ନଥିଲେ। ସିଏ ସାରଙ୍ଗଗଡ଼ ମହାବିଦ୍ୟାଳୟର ଘୋଟାଲା, ରାସ୍ତାର ଘୋଟାଲା ଏବଂ ମଦ ଦୋକାନ କେମିତି ସେଠି ଖୋଲାଯିବନି ତା ପାଇଁକି କେସ୍ ଫାଇଲ୍ କରିକି ସେ ହାଇକୋର୍ଟରୁ ଅର୍ଡ଼ର ଆଣିବା ପ୍ଲାନ୍ ହେଇକିରି ସେମାନେ ଏଇ ମର୍ଡ଼ରଟିକୁ କରିଛନ୍ତି।
ଅଭିମନ୍ୟୁ ମୃତ୍ୟୁ ଘଟଣାରେ ଆପଣ ଦେଖିବେ, ଆ ଉପରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଯଦି ରିଅଲି ତଦନ୍ତ ହୋଇ ଘଟଣାଟା ଲୋକଲୋଚନ ଆସିବ ଏବଂ ସେ ସବୁ ବଡ଼ ବଡ଼ ସ୍କାମର ସବୁ ଏକ୍ସପୋଜ ତା ବିରୁଦ୍ଧରେ ଲାଗିଥିଲେ, କିଭଳି ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଦାୟିତ୍ୱ।
ଯଦି ସୂଚନା ଅଧିକାର କର୍ମୀ ଅଭିମନ୍ୟୁଙ୍କ ମର୍ଡର ଉପରୁ ଉଠିବ ନାହିଁ ପରଦା, ତାହେଲେ ଏକ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.